କାରଣ ଏଇଟା ମାଟିଟା ହେଲା, ତ ଆମେ ତାକୁ ଧରିବାନି ଗୋଟେ ଲେୟାର ବୋଲି। ତ ୟା ଉପରେ କ'ଣ ହେବ? କଂକ୍ରିଟ୍ ଆଇଲା ଏପଟେ କିମ୍ବା ବିଟୁମିନସ୍ ଆସିଲା। ତ ଫାଷ୍ଟ ଲେୟାର ସବ୍, ମୁଁ ତୁମକୁ ଟ୍ରିକ୍ସ କହିଦେଉଛି, ଏମିତି ମନେ ରଖିବ। ସବୁ ବେଧେଇମାନଙ୍କୁ ପେଲା ଖାଇବା ପାଇଁ ଠିଆ ସେକ୍ସ ପସନ୍ଦ। ପସନ୍ଦରେ ଏସ୍ଟା ଅଛି, ହେଲା। ସବୁ ବେଧେଇମାନଙ୍କୁ ପେଲା ଖାଇବା ପାଇଁ ଠିଆ ସେକ୍ସ ପସନ୍ଦ ହେଲା। ଏଇଟା କେମିତି ନେମୋନିକ୍ସ କାମ ଦେଲା ମୁଁ କହୁଛି। ତ ଫାଷ୍ଟ ହେଉଛି ଆସିବ ଆମର ସବ୍ ବେସ୍, ସବ୍ ବେସ୍ ହେଲା, ସବ୍ ବେସ୍, ସବୁ ବେଧେଇ, ବେଧେଇ ମାନେ ବେସ୍। ତାପରେ ପେଲା ଖାଇବାକୁ, ପେଲା ମାନେ ପ୍ରାଇମ୍ କୋଟ୍ ହେଲା। ଏଇଟା ଗୋଟେ କୋଟ୍ଟା, prime coat, prime coat, prime coat ହେଲା। ପେଲା ଖାଇବା ପାଇଁ ଠିଆ, ଠିଆ ପରେ ଟ୍ୟାକ୍ କୋଟ୍ ହେଲା। ଟ୍ୟାକ୍ଟା ଆକ୍ଚୁଆଲି ଗୋଟେ ଅଠାଟା ହେଲା। ଟ୍ୟାକ୍ କୋଟ୍, ଟ୍ୟାକ୍ ମାନେ ଯେଉଁ ଟିକ୍ ଟାକ୍, ଯେଉଁ ଟିକ୍ ଟାକ୍ ଖାଇଲା ପରେ କ'ଣ କି ଝିଅମାନେ ପୁରା ଅଠା ଭଳିଆ ଲାଗିଯିବେ। ଟ୍ୟାକ୍ କୋଟ୍ ମନେ ରଖିଥିବ ହେଲା। ପେଲା ଖାଇବା ପାଇଁ ଠିଆ sex, sex for surface, surface, ଠିଆ ସେକ୍ସ ପସନ୍ଦ, ପସନ୍ଦ ପୁଣି ପସନ୍ଦରେ ପୁଣି ଏସ୍ଟା, ଏଇଟା ବି କ'ଣ ସିଲ୍ କୋଟ୍ ହେଲା। ମନେ ରହିଲା, ସବୁ ବେଧେଇମାନଙ୍କୁ ପେଲା ଖାଇବା ପାଇଁ ଟିଆ ସେକ୍ସ ପସନ୍ଦ, ଏମିତି ମନେ ରଖିଦେବ। ତ ଏବେ ଗୋଟେ ଗୋଟେ ୱାନ୍ ବାଇ ୱାନ୍ ଲେୟାର ହେଇ ପଡ଼ିବା। ମେଜର ଆମ ମନେ ରଖିବା ଜିନିଷ ହେଉଛି, ଆକ୍ଚୁଆଲି ମେଜର କାମ ହେଉଛି ଆକ୍ଚୁଆଲି କେଉଁଥିରେ? ବେସ୍ରେ ହେଲା। ବେସ୍ ଆକ୍ଚୁଆଲି ଲୋଡ଼୍ ନିଏ, ତାକୁ ଆକ୍ଚୁଆଲି ସବୁ ଜିନିଷ ଦରକାର। ମେଜର କାମ କରେ କିଏ ନା ବେସ୍ କରେ। ଆଉ ଗୋଟେ ଜିନିଷ ହେଉଛି, ପାଣି ଠାରୁ ସବୁଠାରୁ ଡରେ କିଏ ନା ସର୍ଫେସ୍। ତ ବେସ୍ ଆକ୍ଚୁଆଲି ଆମ ଲୋଡ଼୍ ନିଏ, ଆଉ ସର୍ଫେସ୍କୁ ଆମେ ମେଜରଲି ପ୍ରୋଟେକ୍ଟ କରିବା ପାଣି ପାଇଁ ହେଲା। ତ ଏଇ ଦୁଇଟା ଜିନିଷ ଆମେ ଆକାଉଣ୍ଟକୁ ରଖିବା ମେନଲି, ମୁଁ ପରେ କହିବି। ବେସ୍ ଆଉ ସବ୍ ବେସ୍ ଗୋଟେ ପ୍ରକାର ଜିନିଷ ହେଲା। ତାକୁ ଯେତେବେଳେ ଆମେ କରୁ, ପ୍ରିପେୟାର କରୁ, ଆମେ ରୋଲିଂ ଯେତେବେଳେ କରୁ, ଆମେ ଭାଇବ୍ରେଟର ରୋଲର ୟୁଜ୍ କରୁ ହେଲା। ହଲେଇ ହଲେଇକିନା ଆମେ ତାକୁ କମ୍ପାକ୍ସନ୍ କରିବା। ଆଉ ତା ଉପରେ ଯେଉଁ ଲେୟାର ଗୁଡ଼ା, ତାକୁ ସ୍ମୁଥ୍ ହ୍ୱିଲ୍ ରୋଲରରେ ଆମେ କମ୍ପାକ୍ସନ୍ କରିବା। ଆଉ ଯେତେବେଳେ ବି ଏଇ ଯେଉଁ ଜିନିଷଟା ବେସ୍, ସବ୍ ବେସ୍, ତାକୁ ଯେତେବେଳେ ତିଆରି କରୁ, ସବୁବେଳେ ଆମେ ଆଚିଭ୍ କରୁ ମ୍ୟାକ୍ସିମମ୍ ଡ୍ରାଏ ଡେନ୍ସିଟି ଆଚିଭ୍ କରିବାକୁ ଚେଷ୍ଟା କରୁ। ମାନେ ଏଇଟା ହେଭିଲି କମ୍ପାକ୍ଟ କରିବା ପାଇଁ ଆମେ କିଛି ମାତ୍ରାରେ ପାଣି ଦେଇଦେଉ। ପାଣି ଦେଇଦେଲେ କ'ଣ ହେବ? ସିଏ ପୁରା ଭଲସେ କମ୍ପାକ୍ସନ୍ ହେଇଯିବ। ସେଇଥିପାଇଁ ଆମେ ତାକୁ ଅପ୍ଟିମମ୍ ମଏଶ୍ଚର କଣ୍ଟେଣ୍ଟ ତାକୁ କୁହାଯାଏ, ଯେତିକି କଣ୍ଟେଣ୍ଟ ଆମର ପାଣି ଦିଆଯାଏ। ତୁମେ ଯଦି ଟ୍ରିକ୍ସ ଜାଣିଥିବ, 5% ପାଣି ଗୋଟେ ବାଲିରେ ପକାଇଦେବ, ଗୋଟେ ଏମିତି ବାଲି ଥିବ ଅଧା, ସେ ତୁମେ କ'ଣ କରିବ, 5% ୱାଟର୍ ତା'ର ମିଶାଇଦେଲ ହେଲା, ରାତିରେ ପକାଇଦେବ, ସକାଳୁ ଉଠିବ, ଦେଖିଲା ବେଳକୁ ଅଧିକା ବାଲି ହେଇଥିବ, 50% ବଢ଼ିଯାଇଥିବ। ଆଜ୍ଞା ହଁ, 50% ବାଲି ବଢ଼ିଯାଏ। ସେଥିପାଇଁ ବାଲି ଯାହାର ଚୋରି କରିବାର ଥିବ, ଚୋରକୁ ମନେ ରଖିବ, ସବୁବେଳେ ପାଣି ନେଇ ପକାଇଦେବ ନା ଆଗୁଆ ବାଲି ନେଇ ଆସିବ, ପାଣି ପକାଇଦେବ, ସକାଳୁ ଉଠିଲା ବେଳକୁ ସେତିକି ବାଲି ରହିଯାଇଥିବ। ଏଇଟା ବଢ଼ିଆ ଟ୍ରିକ୍ଟା, ମନେ ରଖିବ, 50% ବାଲି ବଢ଼ିଯାଏ। ଫାଷ୍ଟ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ଆମର ବେସ୍ କୋର୍ସ। ବେସ୍ କୋର୍ସ ମାନେ ମନେ ରଖିବ ଖାଲି, ସରି, ସବ୍ ବେସ୍ ଫାଷ୍ଟ ଥିଲା ନା ସବୁ ସବୁ। ଫାଷ୍ଟ ହେଉଛି ସବ୍ ବେସ୍। ସବ୍ ବେସ୍ ମାନେ ହେଉଛି ଗୋଡ଼ି ଆଉ ବାଲି। ଗୋଡ଼ି ଆଉ ବାଲି କ'ଣ? ସବ୍ ବେସ୍ ହେଉଛି କ'ଣ? ଗ୍ରାନୁଲାର ଜିନିଷ ଗୁଡ଼ା, ମାନେ ବାଲି ଯେଉଁଟା କୋର୍ସ ବାଲି ହେଇଥିବ, ଆଉ ଗୋଡ଼ି। ଗୋଡ଼ି ମାନେ ନର୍ମାଲ୍ ମୁଁ ଗୋଡ଼ି କହୁଛି ହେଲା, ଏଇ ଯେଉଁ ଗୋଡ଼ି ଯେଉଁ ରାସ୍ତାରେ ପଡ଼ିଥାଏ ସେଇ ଗୋଡ଼ି, ଆଉ ବାଲି, ମୋଟା ବାଲି, ଠିକ୍ ଅଛି। ମୋଟା ବାଲି ଆଉ ଗୋଡ଼ି ମିଶାଇଲେ ସେଇଟା ହେଉଛି ସବ୍ ବେସ୍। ୟାର ମୁଁ କହିଥିଲି 25 6 କହିଲି, 50 25 25 6। ତ ୟାର ୱାଟର ଲିକ୍ୱିଡ଼ ଲିମିଟ୍ ହେଉଛି ମ୍ୟାକ୍ସିମମ୍ 25%, ଆଉ ପ୍ଲାଷ୍ଟିସିଟି ଇଣ୍ଡେକ୍ସ ହେଉଛି ମ୍ୟାକ୍ସିମମ୍ 6। ତ ଏଇଟା ଏଥିରେ ମାନେ ଗୋଡ଼ି ମାନେ ରାସ୍ତାର ଯେଉଁ ଗୋଡ଼ି ଆସିଥିବ ସେଇ ଗୋଡ଼ି, ନହେଲେ କ୍ରସ୍ଡ ଷ୍ଟୋନ୍ ଯେଉଁଟା କାମରେ କିଛି ଆସିବନି, ମୁରୁମ ହେଲା, ଯାହା କିଛି ହେଲା, ବାଲି ଆଉ ଗୋଡ଼ି ଏତିକି ମନେ ରଖିବ, ଆଉ ନହେଲେ କିଛି ନାହିଁ।
ତ ଏଇଟା ନର୍ମାଲି ପକେଇକି ତାକୁ ରୋଲିଂ କରିଦେବା, ଆଉ ନହେଲେ କିଛି ନାହିଁ। ୟାର ଯଦି ମନେ ରଖିବ, CBR value କିଛି ମନେ ରଖିବା ଦରକାର ନାହିଁ, ତଥାପି 30% ଦରକାର ନାହିଁ, ଏକ୍ଜାମ୍ରେ ଆସି ନପାରେ, ବହୁତ କମ୍ ଚାନ୍ସ ଅଛି। ତ ଏଇଟା ଆମର ହେଇଗଲା ସବ୍ ବେସ୍ କୋର୍ସ। ସବ୍ ବେସ୍ କୋର୍ସରେ ଆମେ ୟା ପରେ ଆମେ କେଉଁଠିକି ଯିବା? ବେସ୍କୁ ଯିବା। ବେସ୍ ୟାର ସେମ୍, ୟାର ସେଇ ଭାଇବ୍ରେଟରୀ ରୋଲରରେ କ'ଣ କରିବ? ରୋଲିଂ କରି ପକେଇବ। ବେସ୍ କୋର୍ସ ଯେଉଁଟା, ତାର ଲାଟେଷ୍ଟ ମେଥଡ଼ଟା ହେଉଛି WMM, wet mix macadam। ଆଉ ଗୋଟେ ହେଉଛି WBM, water बाद में ମାକାଡମ୍, ମାନେ ପାଣି ପରେ ମିଶା ହେବ। ୱେଟ୍ ମିକ୍ସ ମାକାଡମ୍ ମାନେ ପ୍ଲାଣ୍ଟରୁ ପାଣି ସହିତ ଆଗ୍ରିଗେଟ୍, ଆଗ୍ରିଗେଟ୍ର ସାଇଜ୍ ମୁଁ କହିଦେଉଛି। ପାଣି ସହିତ ପାଣି ରହିଲା ଆଉ ଆଗ୍ରିଗେଟ୍ ରହିଲା, ତା ସାଇଜ୍ 20 mm ଡାଉନ୍ ଗ୍ରେଡ଼୍ରେ, ମାନେ 20 mmରୁ 4.75 mm ପର୍ଯ୍ୟନ୍ତ, 20ରୁ 4.75 mm ପର୍ଯ୍ୟନ୍ତ। ଖାଲି ଜାଣିଥାଅ, ଏକ୍ଜାମ୍ କୋଶ୍ଚିନ୍ ପକେଇବନି। ଏଇ ସାଇଜ୍ର, ଛୋଟ ଛୋଟ ସାଇଜ୍ର ଜିନିଷ ଆଗ୍ରିଗେଟ୍। ଆଉ କ'ଣ ମିଶାଯାଏ? ଗୋଟେ ଫିଲର୍ ଟାଇପ୍ର ବାଲି ମିଶାଯାଏ, ଡଷ୍ଟ ମିଶାଯାଏ, ହେଲା। ଯେଉଁ କ୍ରସର ଡଷ୍ଟ ହେଲା, ସେଇଟା ସବୁ ମିଶା ହେଇଯାଏ। ଫିଲିଂ କରିସାରିଲା ପରେ ଏଇ ଯେଉଁ ଗୋଟେ ଜିନିଷ ପଳେଇ ଆସିଲା। ନର୍ମାଲି କ'ଣ ହେଲା, ଷ୍ଟାର୍ଟିଂରେ ଯଦି କହିବା, ମୁଁ ମାଟି କଥା କହୁନି, ବା ଫାଷ୍ଟ ସବବେସ୍ ଆସିଲା। ସବବେସ୍ରେ କ'ଣ? ବାଲି ଆଉ ଗୋଡ଼ି, ବାଲି ଗୋଡ଼ି ଆମେ ଏଇଟା ପକେଇ ଦେଇକି ତାକୁ ରୋଲିଂ କରିଦେଇଛେ, ହେଲା। ଏଇଟା ଫିଲିଂ ହେଇଯାଇଛି, ଏଥିରେ ଗୋଡ଼ି ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଯେଉଁ ଆସିଲା WMMରେ ଆଗ୍ରିଗେଟ୍ ଆସିଲା ହେଲା, ଏଥିରେ ପାଣି ବି ମିଶା ହେଇଯାଇଛି, ଆଉ କ'ଣ ହେଇଯାଇଛି ନା କ୍ରସର ଡଷ୍ଟ ବି ଏଥିରେ ଆଡ଼୍ ହେଇଯାଇଛି। ତ ଇଏ ବି କ'ଣ ହେଇଗଲା? ରୋଲର ହେଇଗଲା। This is called wet mix macadam. This is an impervious layer. Impervious ମାନେ ଯେହେତୁ ଏଇଟା ଇମ୍ପରଭିୟସ୍ ଅଛି, ୱେଟ୍ ମିକ୍ସ ମ୍ୟାକାଡମ୍, ୟା ମାନେ ଇଏ ଆକ୍ଚୁଆଲି ଗୋଟେ ସିଲ୍ ଭଳିଆ କାମ କରୁଛି। ମୁଁ ଏଇଟା କହିବି ତ ୟା ପାଖରେ ଯଦି ଉପରେ ସର୍ଫେସ୍ ଅଛି, ସର୍ଫେସ୍କୁ ପ୍ରୋଟେକ୍ଟ କରିବା ପାଇଁ ଯେଉଁ ସିଲ୍ ଦିଆଯାଏ, ସେଇଟା ନଦେଲେ ବି ଚଳିବ, କିନ୍ତୁ ୱାଟର ବାଉଣ୍ଡ ମାକାଡମ୍ରେ ଦେବାକୁ ପଡ଼ିବ। କିନ୍ତୁ ୱେଟ୍ ମିକ୍ସ ମ୍ୟାକାଡମ୍ରେ ନଦେଲେ ବି ଚଳିବ, କାରଣ it is itself impervious. ମନେ ରଖିବ, ଏଇ ଦୁଇଟା ଜିନିଷକୁ ଆମେ ଭାଇବ୍ରେଟରୀ ରୋଲରରେ କମ୍ପାକ୍ସନ୍ କରିବା। ଆଉ ଯେତେବେଳେ ରୋଲର କମ୍ପାକ୍ସନ୍ କରିବା, ମନେ ରଖିଥିବା ଯେ ଯେମିତି ଭଲସେ କମ୍ପାକ୍ସନ୍ କରିବା। ନର୍ମାଲି ୟାକୁ ଛାଡ଼ିଦେଲେ ତ ତଳ ଯେଉଁ ଦୁଇଟା ଲେୟାର, ମାଟି ଆଉ ସବବେସ୍, ତା'ର 98, 97% ପୁରା ମ୍ୟାକ୍ସିମମ୍ ଡ୍ରାଏ ଡେନ୍ସିଟି ଆଚିଭ୍ କରିବା ପାଇଁ ଆମେ କମ୍ପାକ୍ସନ୍ କରିବା। ତ ଏ ବେସ୍ କୋର୍ସର ମେଜର କାମ ମୁଁ କ'ଣ କହିଥିଲି? ଇଏ କ'ଣ ହେବ? ଇଏ ହିଁ ଲୋଡ଼୍ ନିଏ। ଆଚ୍ଛା, ଏବେ ଆମେ ଯିବା ସର୍ଫେସ୍କୁ। ସର୍ଫେସ୍, ଫାଷ୍ଟ ସର୍ଫେସ୍ ମୁଁ କହିଥିଲି ତାକୁ ୱାଟର, ତାକୁ ସିଲ୍ କରିବାକୁ ପଡ଼ିବ। ତ ଯଦି ଆମେ ୱେଟ୍ ମିକ୍ସ ମ୍ୟାକାଡମ୍ କରୁଛେ, ତ ସେଇଥିରେ କ'ଣ କରିବାକୁ ପଡ଼ିବ? ଆମେ ଇଏ ଦେବାକୁ ପଡ଼ିବନି, ପ୍ରାଇମ୍ କୋଟ୍ ଦେବାକୁ ପଡ଼ିବନି, କାରଣ ଏଇଟା ସିଲ୍। ମେଜର ଦୁଇଟା କୋଟ୍ ଥାଏ, ଗୋଟେ ଏଠି ଗୋଟେ ପ୍ରାଇମ୍ କୋଟ୍ ଥାଏ, ଆଉ ଗୋଟେ ଏଇଠି ଗୋଟେ ସିଲ୍ କୋଟ୍ ଥାଏ। ଦୁଇଟାକର କାମ ହେଉଛି ସିଲ୍ କରିବା ୱାଟରକୁ, ମାନେ ଯେତେବେଳେ ୱାଟର ତଳୁ ଆସିବାକୁ ଦେବନି କି ଉପରୁ ଭେଦିବାକୁ ଦେବନି, ସର୍ଫେସ୍କୁ ପ୍ରୋଟେକ୍ଟ କରିବା। ଯଦି ଏଇଟା ୱେଟ୍ ମିକ୍ସ ମାକାଡମ୍ ହେଇଥିବ, ତ ସେଥିପାଇଁ ଏଇଠି ଆଉ ଆମେ ଏଇଟା ଦେବା ଦରକାର ନାହିଁ, ସିଲାଣ୍ଟଟା, ପ୍ରାଇମ୍ କୋଟ୍ ଦେବା ଦରକାର ନାହିଁ। ଡାଇରେକ୍ଟ ଆମେ ଲଗେଇ ପାରିବା ଟ୍ୟାକ୍ କୋଟ୍। ଯଦି ଆମେ ୱାଟର ବାଉଣ୍ଡ ମାକାଡମ୍ ହେଇଥାନ୍ତା, ଆମେ ପ୍ରାଇମ୍ କୋଟ୍ ଦେଇଥାନ୍ତେ, ତାପରେ ଟ୍ୟାକ୍ କୋଟ୍ ପ୍ରୋଭାଇଡ଼ କରିଥାନ୍ତେ। ଟ୍ୟାକ୍ କୋଟ୍ଟା ଗୋଟେ ଅଠା ଭଳିଆ କାମ କରେ, ଯେଉଁଟାକି ଆମେ ସର୍ଫେସ୍ କୋର୍ସଟାକୁ ଅଠାରେ ଚିପକେଇବା ପାଇଁ କାମ ଦିଏ। ଆଉ ଗୋଟେ ମେନ୍ ଜିନିଷ ଜାଣିବା କଥା ହେଉଛି, ଟ୍ୟାକ୍ କୋଟ୍ରେ ଫାଷ୍ଟ ଯେଉଁ ସିଲ୍ କୋଟ୍ ଦିଆଯାଏ, ଏଇଟା ସିଲ୍ କୋଟ୍, ଏଇଟା ପ୍ରାଇମ୍ କୋଟ୍, ଯେଉଁ ୱାଟରକୁ ୱାଟର ମାନେ ସିଲାଣ୍ଟ ପାଇଁ ଦିଆଯାଏ, ସେଇଟା ଲୋ ଭିସ୍କସ୍ ଦିଆହେବ। ଲୋ ଭିସ୍କସ୍ ଦେଲେ କ'ଣ ହେବ? ଯେଉଁ ଭଏଡ଼ ଥିବ ତା ଭିତରେ ସେ ପ୍ଲଗ୍ କରିଦେବ ସବୁ। ତ ସେଥିପାଇଁ ଏଇଟା ସବୁ ଲୋ ଭିସ୍କସ୍ ମେଟେରିଆଲ୍ ଦିଆଯିବ। କିନ୍ତୁ ଯେତେବେଳେ ଆମର କଥା କହିବା ଟ୍ୟାକ୍ କୋଟ୍ଟା, ସେଇଟା ଯଦି ତଳକୁ ପଳେଇଲା, ଅଠାଟା ତଳକୁ ପଳେଇଲା, ଆମ ଷ୍ଟିକ୍ କେମିତି ହେବ? ସେଥିପାଇଁ ଏଇଟା ହେଉଛି ହାଇ ଭିସ୍କସ୍ରେ ଦିଆଯାଏ, ମାନେ ଏଇଟା ବହଳିଆରେ ଦିଆଯାଏ, ଆଉ ଏଇଟା ପତଳା ପତଳା ଜିନିଷ ଦିଆଯାଏ। ତାପରେ ଏବେ ପଢ଼ିବା ଯେ ନର୍ମାଲି ଏଇଟା ସମସ୍ତେ ଦେଖିଥିବ, ରାସ୍ତା ଯେତେବେଳେ କନଷ୍ଟ୍ରକ୍ସନ୍ ହୁଏ, ଗୋଟେ ମେସିନ୍ରେ କନଷ୍ଟ୍ରକ୍ସନ୍ ହୋଇଥାଏ, ଗୋଟେ ବଡ଼ ମେସିନ୍ ଆସେ, ଗୋଟେ ବୁଲଡୋଜର ଭଳିଆ ଗୋଟେ ବଡ଼ ମେସିନ୍ ଆସିକି ସିଏ ଗୋଟେ ତା'ର ଚଲେଇଥିବ, ଏପଟୁ ଗରମ ହେଉଥିବ, ଇଆଡ଼ୁ ଚାଲୁଥିବ, ସେ ଯେଉଁ ଜିନିଷଟା ହୁଏ, ସେଇ ଜିନିଷଟା ସେଇଟା କ'ଣ ନା ପ୍ରି ମିକ୍ସ କାର୍ପେଟ୍ ତାକୁ କୁହନ୍ତି। ପ୍ରି ମିକ୍ସ କାର୍ପେଟ୍। ପ୍ରିମିକ୍ସ କାର୍ପେଟଟା କ'ଣ ଜିନିଷଟା? ଏଇଥିରେ କ'ଣ ହୁଏ? ଏଇଥିରେ ସିମ୍ପଲ୍ ଜିନିଷ ଖାଲି ମନେ ରଖିବାର ଅଛି। କ'ଣ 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 ଇନଗ୍ରେଡ଼ିଏଣ୍ଟ, କୋଶ୍ଚିନ୍ କ'ଣ ଆସିବ? କୋର୍ସ ଏଗ୍ରିଗେଟ୍ ହେଲା, ମାନେ ଯେଉଁ ଗୋଡ଼ି ଗୁଡ଼ା, ପ୍ଲସ୍ ଫାଇନ୍ ଏଗ୍ରିଗେଟ୍, ସ୍ୟାଣ୍ଡ ହେଲା, ଯାହା ହେଲା। ତାପରେ ବାଇଣ୍ଡର। ଏଇ ଯେଉଁ ବାଇଣ୍ଡର ମାନେ କ'ଣ? ଏଇଠି ଯେଉଁ ବିଟୁମିନସ୍ ହେଲା, ସେଇ ଯେଉଁ ଜିନିଷଟା, ତାକୁ କ'ଣ କରାହେବ ନା ତାକୁ ଆମେ ହିଟ୍ କରିବା ଜୋରେ ଜୋରେ। ହିଟ୍ କଲେ ତାପରେ ଯେଉଁ ହିଟ୍ ହେଇକି ସେଇ ମେସିନ୍ରେ ଅଟୋମେଟିକ୍ ସେଇ ଜାଗାରେ ହିଟ୍ ହେଇଯାଏ। ହିଟ୍ ହେଇକିନା ଯେଉଁ ଜିନିଷଟା ଗୋଳା ହେଇକି ବାହାରେ ଯେଉଁ ଆମେ ଦେଖିଥିବ ରାସ୍ତାରେ, ଏଇସବୁ ଯେଉଁ ମୁଁ କହିଲି ଏଇଠି ଯେଉଁ କୋର୍ସ ଏଗ୍ରିଗେଟ୍, ତୁମେ ଦେଖିଥିବ ଛୋଟ ଛୋଟ ସବୁ ବଜୁରୀ ଟାଇପ୍ର ଥିବ। ସେଗୁଡ଼ା ସବୁ ବାହାରେ ରାସ୍ତା, ନୂଆ ନୂଆ ରାସ୍ତା ହିସାବରେ ବ୍ଲାକ୍ କଲର୍ର ବଜୁରୀ ଟାଇପ୍ର ଦିଆଯାଇଥାଏ। ସେଇଟା ହେଉଛି ଏଇ କୋର୍ସ ଏଗ୍ରିଗେଟ୍ଟା, ତା ସାଇଜ୍ ସେତିକି। ସେଗୁଡ଼ା କ'ଣ ହେଇଯାଏ ନା ବିଟୁମିନସ୍ ସହିତ ପୁରା ଘାଣ୍ଟିକି ପୁରା ତତା ହେଇକିନା ତାକୁ କୁହାଯାଏ ନା ଦିଆଯାଏ। ଏଇଟା କୁହାଯାଏ, ଏ ଯେଉଁ ଜିନିଷଟା ଢଳାଯାଏ ତାକୁ କୁହାଯାଏ ଆସଫାଲ୍ଟ ଅର୍ ବିଟୁମିନସ୍ କଂକ୍ରିଟ୍ ବୋଲି। ଏଇଟା ବହୁତ ପପୁଲାର ଆଉ ସମସ୍ତେ ଦେଖିଥିବ ମୁଁ ଆଶା କରୁଛି। ତାପରେ ଆମେ ଚାଲିଗଲେ ଆମ ଗୋଡ଼ରେ ବି ଲାଗିଯାଏ, ବୁଟ୍ରେ ଲାଗିଯାଏ ଜିନିଷ। ସେଇ ଜିନିଷଟା that is called bituminous concrete. ଯଦି ଆମେ ଆଗରୁ ଗୋଟେ ପେଭମେଣ୍ଟ ଅଛି, ତା ଉପରେ ଆମେ ଯଦି ଏଇ ଜିନିଷଟା କରୁଛେ, ତାକୁ ଆମେ କୁହାଯାଏ ୱେରିଂ କୋଟ୍ ବୋଲି କୁହାଯାଏ। ଏଇଟା ସର୍ଫେସ୍ ଡ୍ରେସିଂ ବି କୁହନ୍ତି। ତ ଏକା ଜିନିଷ, ସେଥିରୁ କୋଶ୍ଚିନ୍ କିଛି ଆସିବନି। ଖାଲି ଜାଣିଥାଅ ଯେ ମେଜର ଜିନିଷ ହେଉଛି ସେଇଟା ଆମର ବଜୁରୀ ଜିନିଷ, ଯେଉଁଟାକି ଆମେ ସବୁବେଳେ ରାସ୍ତାରେ ଦେଖୁଥାଉ। ଆଉ ଯଦି କିଛି ମୁଁ ଯେତିକି, ହଁ, ଏଇ ଯେଉଁ ଜିନିଷଟା କହିଲି କେଉଁଟା, ହଁ, ଏଇ ଯେଉଁ ଫିଲର୍ ଜିନିଷଟା କହିଲି, ମୁଁ ଜଣେ ଇଞ୍ଜିନିୟର, ବଡ଼ ଇଞ୍ଜିନିୟରକୁ ଫୋନ୍ କରିଥିଲି। ସେ ସାର୍ ଆମର କହିଲେ ଯେ ଆମର ଏଇଠି ଆକ୍ଚୁଆଲି ଫିଲର୍ ମାନେ ଏଇଠି ଆମର ଡଷ୍ଟ ଗୁଡ଼ା ଲାଗେ ବୋଲି। ଆଉ ଯଦି ଆଉ କିଛି ଭିଡ଼ିଓ ଦରକାର କମେଣ୍ଟ କରିବ। ଆଉ ଯଦି ଏଇଥିରେ କିଛି ଭୁଲ ଥିବ, ସେଇଟା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ଆଉ ଏଇ ଯାହା ହେଇଛି ସମ୍ପୂର୍ଣ୍ଣ କାଳ୍ପନିକ ଭିଡ଼ିଓ ହେଇଛି, ଏହାର ବାସ୍ତବିକ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ। ମଜା କରୁଥିଲି, ଅଛି ଏଇଟା ପ୍ରାକ୍ଟିକାଲି ଏମିତି ହୁଏ। ଆଉ ତୁମମାନଙ୍କ ତ ବହୁତ ଏକ୍ସପିରିଏନ୍ସ ଥିବ ଫିଲ୍ଡରେ, ତ ସେଇଥିପାଇଁ ଯାହା କିଛି ତୁମେ ଭାବୁଛ ଏମିତି ହେଇପାରିବ, ସେମିତି ହେଇପାରିବ, କମେଣ୍ଟ ନିହାତି କରିବ। ଶଳା ବେହିଆ ମାନେ ତୁମେ ଶଳା କ୍ଲାସ୍ରେ କମେଣ୍ଟ କରୁଛ, ଭିଡ଼ିଓରେ କର ଆଟଲିଷ୍ଟ।